ନା, ସିଏ ପୁଣି କଥା ଦେଇଥାନ୍ତି ଯେ ଯେତେବେଳେ ଆଶୂନ୍ୟ ମାସରେ ସେ ଗୁପ୍ତ ଗୁଣ୍ଡିଚାରେ ତାଙ୍କୁ ନେଇକି ଯିବା ପାଇଁ ଦୋଳମଣ୍ଡପ ସାହିସ୍ଥ ନାରାୟଣ ମନ୍ଦିରକୁ ନେଇକରି ଯାଆନ୍ତି ମହାପ୍ରଭୁ। ମାଧବଚନ୍ଦ୍ର ପୂଜାପଣ୍ଡା, ସମ୍ପାଦକ ପୂଜାପଣ୍ଡା ନିଯୋଗ ଏବଂ ପରିଚାଳନା କମିଟି ସଦସ୍ୟ।
ଆଜ୍ଞା, ଆଜି ମହାପ୍ରଭୁ ବିଜେ କରିବେ, ନିଜ ରତ୍ନବେଦୀକୁ ଫେରିବେ। କ'ଣ ଆଜ୍ଞା, ନୀଳାଦ୍ରି ବିଜେର କ'ଣ କ'ଣ ପରମ୍ପରା ସବୁ ରହିଛି?
ନୀଳାଦ୍ରି ବିଜେରେ ପ୍ରଥମତଃ ଦେଖନ୍ତୁ, ଏଠି ଯେତେବେଳେ ସନ୍ଧ୍ୟା ଧୂପ ସରିବ, ଏଇନେ ମଧ୍ୟାହ୍ନ ଧୂପ ପାଇଁ ଯୋଗାଡ଼ ଚାଲିଛି। ଯେତେବେଳେ ସନ୍ଧ୍ୟା ଧୂପ ସରିବ, ସନ୍ଧ୍ୟା ଧୂପ ପରେ ଚାରମାର ବନ୍ଧା ହେବ। ଚାରମାର ବନ୍ଧା ପରେ ପହଣ୍ଡି ନୀତି ଆରମ୍ଭ ହେବ। ଏଠି ଥୋଡ଼ା ଏଠି ଟିକେ ବନ୍ଦାପନା ହେବ। ବନ୍ଦାପନା ହେଇସାରିଲା ପରେ ଧୀରେ ଧୀରେ କ୍ରମ ଅନୁସାରେ ଯେମିତି ମହାପ୍ରଭୁ ପହଣ୍ଡି ହୁଅନ୍ତି, ସେପରି ଗୋଟି ପହଣ୍ଡି ହେବ, ମହାପ୍ରଭୁ ଯିବେ। ଏବଂ ସେତେବେଳେ ଯେତେବେଳେ ଜଗନ୍ନାଥ ଯେତେବେଳେ ପହଣ୍ଡିଙ୍କର ହେବ, ଯେତେବେଳେ ହଂସପଟା ଉପରକୁ ଆସିଲେ, ସେପଟେ ମହାଲକ୍ଷ୍ମୀଙ୍କର ଭଣ୍ଡାର ଘରକୁ ଆସି ପ୍ରଥମେ ସିଂହଦ୍ୱାର ବନ୍ଦ କରାଯିବ। ସିଂହଦ୍ୱାର ପରେ ବନ୍ଦ କଲା ପରେ ସିଏ ଚାହାଣୀ ମଣ୍ଡପକୁ ଯାଇକରି ସେଠି ଲକ୍ଷ୍ମୀ ଏବଂ ଏପଟେ ନାରାୟଣଙ୍କର ଏକାଠି ବନ୍ଦାପନା କରାଯିବ। ତାପରେ ମହାପ୍ରଭୁ ଧୀରେ ଧୀରେ ଭିତରକୁ ଯିବେ। ଭିତରେ ଯେତେବେଳେ ଜୟବିଜୟ ଦ୍ୱାର ପାଖରେ ସେଠି ପୁଣି ଦ୍ୱାର ବନ୍ଦ ହୋଇଥିବ। ସେଠି ଗୋଟେ ବଚନିକା ଅଛି, ଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ବଚନିକା ଅଛି। ବଚନିକା ପରେ ଭଣ୍ଡାର ଘର ସାମ୍ନାରେ ମହାଲକ୍ଷ୍ମୀ ଥିବେ। ସେଠି ଆପଣମାନେ ଜାଣିଥିବେ, ଯେତେବେଳେ ମହାପ୍ରଭୁଙ୍କର ବାହାଘର ହୋଇଥିଲା, ବାହାଘର ପରେ ସେ ଯେଉଁ ଚତୁର୍ଦ୍ଦଶୀ ଦିନ ସେଠି ଗୋଟେ ରାତିରେ ଲଜ୍ଜା ହୋମ ଆମର ଯେଉଁ ହୁଏ, ଯେହେତୁ ଏଠି ମାନବୀୟ ଲୀଳା ମହାପ୍ରଭୁ ଏଠି କରୁଛନ୍ତି, ସେ ଲଜ୍ଜା ହୋମ ହୋଇଥିଲା ମଦନମୋହନ ଏବଂ ଲକ୍ଷ୍ମୀଙ୍କର, ନାରାୟଣଙ୍କର ଏବଂ ଲକ୍ଷ୍ମୀଙ୍କର। ସେ ଲଜ୍ଜା ହୋମ ପରେ ମହାପ୍ରଭୁଙ୍କର ପଳେଇ ଆସିଥିଲେ ସ୍ନାନ ମଣ୍ଡପକୁ। ସ୍ନାନ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ତାପରେ ରଥଯାତ୍ରା ହେଇଥିଲା। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ବିବାହ ଗଇଁଠାଳଟା ଖୋଲି ନାହିଁ। ସେ ବଚନିକା ପରେ ପ୍ରଥମେ ବନ୍ଦାପନା ହେବ, ବନ୍ଦାପନା ପରେ ଗଇଁଠାଳ ଖୋଲିବ ଏବଂ ତାପରେ ମହାପ୍ରଭୁ ମାନଭଞ୍ଜନ କରିବେ ରସଗୋଲା ଭୋଗ ଦେଇ। ସେ ଭଣ୍ଡାର ଘର ଭିତରେ ସେ ମାନଭଞ୍ଜନ କରିବେ, ତାପରେ ବିଜେ କରିବେ ସିଂହାସନକୁ।
ଆଜ୍ଞା, ସେ ଯୋଉ ମାନ ଥାଏ ମହାଲକ୍ଷ୍ମୀଙ୍କର, ରସଗୋଲା ଦେଲା ପରେ ମହାଲକ୍ଷ୍ମୀ ଟିକେ
ନା, ସିଏ ପୁଣି କଥା ଦେଇଥାନ୍ତି ଯେ ଯେତେବେଳେ ଆଶୂନ୍ୟ ମାସରେ ସେ ଗୁପ୍ତ ଗୁଣ୍ଡିଚାରେ ତାଙ୍କୁ ନେଇକି ଯିବା ପାଇଁ ଦୋଳମଣ୍ଡପ ସାହିସ୍ଥ ନାରାୟଣ ମନ୍ଦିରକୁ ନେଇକରି ଯାଆନ୍ତି ମହାପ୍ରଭୁ।
ତାପରେ ମହାଲକ୍ଷ୍ମୀ ଟିକେ ସନ୍ତୁଷ୍ଟ ପାଏ।
ନିଶ୍ଚିତ ଏଇଟା ହେଉଛି ଆମର ଯେତେବେଳେ ମାନେ ପାରିବାରିକ ଯେମିତି ସେଇଭଳିଆ ସ୍ୱାମୀ ସ୍ତ୍ରୀ ଏବଂ ସେଇ ସମ୍ପର୍କ ସବୁ।